ନାରୀ ହେଉ ବା ପୁରୁଷ, ପ୍ରତ୍ୟେକ ବ୍ୟକ୍ତିଙ୍କର ଇଚ୍ଛା ଯେ ଉତ୍ତମ ଜୀବନସାଥୀଟିଏ ପାଇବା ପାଇଁ। ଯେତେବେଳେ କନ୍ୟାର ବିବାହ ବୟସ ଆସିଥାଏ, ସେତେବେଳେ ପିତାମାତାମାନେ ନିଜ କନ୍ୟା ପାଇଁ ଉତ୍ତମ ଜୀବନସାଥୀଟିଏ ଖୋଜିଥାନ୍ତି ଏବଂ ସେ ବହୁତ ଚେଷ୍ଟା କରିବା ପରେ ମଧ୍ୟ ଜୀବନସାଥୀଟିଏ ଠିକ୍ କରିବା ପାଇଁ ବିଫଳ ହୋଇଥାନ୍ତି। ଏହାର କାରଣ ହେଉଛି ବାସ୍ତୁଦୋଷ। ଆମ ଘରର ଏମିତି କିଛି ବାସ୍ତୁଦୋଷ ଥାଏ ଯାହା ଆମର ବିବାହ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଯଦି ଆମେ ଏହିସବୁର ପ୍ରତିକାର କରିପାରିବା, ତାହେଲେ ବିବାହ ବହୁତ ଶୀଘ୍ର ହୋଇଯିବ। ତାହେଲେ ଆସନ୍ତୁ ଜାଣିବା କେଉଁ ସବୁ ଦିଗକୁ ଆମେ ସଜାଡ଼ିବା। ପ୍ରଥମ, କନ୍ୟାର ଶୟନ କକ୍ଷ ଦକ୍ଷିଣ ଦିଗରେ ରଖନ୍ତୁ ଏବଂ କନ୍ୟା ଶୋଇବା ସମୟରେ କନ୍ୟାର ହାତ ଏବଂ ପାଦ ଯେମିତିକି ଘରର ମୁଖ୍ୟ ଦ୍ୱାର ଆଡ଼କୁ ନ ରୁହେ। ଦ୍ୱିତୀୟ, ଶୋଇବା ସମୟରେ କନ୍ୟାର ମୁଣ୍ଡ ପାଖରେ କ୍ରିଷ୍ଟାଲ ବଲ୍ବ ରଖନ୍ତୁ। ଏହା କରିବା ଦ୍ୱାରା ବରପକ୍ଷ ଲୋକ କନ୍ୟାକୁ ପ୍ରଥମ ଦେଖାରେ ହିଁ ପସନ୍ଦ କରିନିଅନ୍ତି। ତୃତୀୟ, କନ୍ୟାର ପିତା ଓ ମାତା ଶୁକ୍ଳପକ୍ଷ ସୋମବାରରେ ନାରାୟଣଙ୍କୁ ପୂଜା କରିବା ଉଚିତ ଏବଂ ନାରାୟଣଙ୍କୁ ହଳଦୀ ରେଶମ ରଙ୍ଗର ଚାଦର ସମର୍ପଣ କରିବା ଉଚିତ ଏବଂ ବିବାହ ପ୍ରାର୍ଥନା କରିବା ଉଚିତ। ଏହିଭଳି ଚାରିଟି ସୋମବାର କରିବା ଦ୍ୱାରା ବିବାହ ବହୁତ ଶୀଘ୍ର ହୋଇଥାଏ। ଚତୁର୍ଥ, କନ୍ୟା ଦେଖା ସମୟରେ ଯେତେବେଳେ ବରପକ୍ଷ ଲୋକ କନ୍ୟାକୁ ଦେଖିବାକୁ ଆସିଥାନ୍ତି, ସେତେବେଳେ ବରପକ୍ଷ ଲୋକଙ୍କୁ ଉତ୍ତର ଦିଗକୁ ମୁହଁ କରି ବସାନ୍ତୁ। ଏହା କରିବା ଦ୍ୱାରା ନେଗେଟିଭ୍ ଏନର୍ଜି ସବୁ ବାହାରକୁ ଚାଲିଯାଇଥାଏ ଏବଂ ବରପକ୍ଷ ଲୋକ କନ୍ୟାଙ୍କୁ ଶୀଘ୍ର ପସନ୍ଦ କରିନେଇଥାନ୍ତି। ପଞ୍ଚମ, କନ୍ୟାର ଶୋଇବା ଘରେ କେବେ ହେଲେ ସୂର୍ଯ୍ୟ ଅସ୍ତ ହେଉଥିବାର ଛବି ରଖନ୍ତୁ ନାହିଁ ଏବଂ ଆପଣଙ୍କ ଘର ସାମ୍ନାରେ କୌଣସି କଣ୍ଟା ବୃକ୍ଷ ବା ଭାଙ୍ଗି ଯାଇଥିବା ଫର୍ଣ୍ଣିଚର ଏମିତି କିଛି ଜିନିଷ ରଖନ୍ତୁ ନାହିଁ। ଯଦି ଅଛି, ସେସବୁକୁ ସଜାଡ଼ି ନିଅନ୍ତୁ। ଏହା କରିବା ଦ୍ୱାରା ବିବାହ ଶୀଘ୍ର ସମ୍ପନ୍ନ ହୋଇଥାଏ। ଆପଣମାନେ ଏହିସବୁ ବିଷୟ ପ୍ରତି ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କ କନ୍ୟାର ବିବାହ ବହୁତ ଶୀଘ୍ର ହୋଇଯିବ। ଯଦି ଆପଣମାନେ ଏହିଭଳି ଭିଡ଼ିଓ ଆମ ଚ୍ୟାନେଲରୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।